ଆଜ୍ଞା, ଏଇଟା ହେଉଛି ଶଶାଙ୍କ ଦାସ ଘର। ଶଶାଙ୍କ ଦାସ ଘର କ'ଣ କିରେ? ଏଇଟା ହେଉଛି ମୋ ଘର, କାହିଁକି ନା ଆମେ ଦୁଇ ଜଣ ଗୋଟିଏ ହସ୍ପିଟାଲରେ ଚାକିରି କରୁଛୁ। ସେ ଡକ୍ଟର, ମୁଁ ଫାର୍ମାସିଷ୍ଟ ଦୁଖିଆ ମାଝି। ଆଜ୍ଞା, ଏ ଘରକୁ ମୋର ସବୁବେଳେ ଯିବା ଆସିବା ଲାଗି ରହିଥାଏ, କାହିଁକି ନା ସାର୍ଙ୍କ ଘରର ସବୁ ଭଲ ମନ୍ଦ ଦାୟିତ୍ୱ ମୋତେ ହିଁ ବୁଝିବାକୁ ପଡ଼ିଥାଏ। ବିଶେଷ କରି ଏ ଘରେ ଯେଉଁ ଚାକରାଣୀ ଚୁମ ରହିଛି, ବା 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 ବା, ତାର ଆକର୍ଷଣ ତ ମୋତେ ଏଠିକି ଆସିବାକୁ ବାଧ୍ୟ କରୁଛି। ଆଉ
କଣ ହେଲା? ଚୁମ ଚୁମ ବୋଲି କିଏ କହିଲା? ନାଇଁ ନାଇଁ, ମତେ ଚୁମ ବୋଲି କିଏ କହିଲା? ମୁଁ ଦେଖେ, ମତେ ଚୁମ ବୋଲି କିଏ କହିଲା? ଆଲୋ, ଦୁଃଖୀ ବାବୁ ତମେ? ଆଲୋ, ସକାଳୁ ସକାଳୁ ତମେ କୁଆଡେ ବା?
ହ୍ୟାଲୋ, ଏ ଚୁମ ଲୋ, କି ସକାଳ କି ସଞ୍ଜ, ମୁଁ ନିଦ ହେଲେ ତୁ ପରା ମୋ ସେଜ।
ସେ ବେକାର କଥା କୁହନି। ଏମିତି କଣ ହଉଛ ଯେ? ସାର୍ ପୁରା ଘରେ ଅଛନ୍ତି।
ଓ, I C.
ଆଚ୍ଛା, ଜାଣିଛ?
ହଁ।
ଆଜି ସାର୍ଙ୍କୁ ଦେଖିବା ପାଇଁ ଝିଅ ଘର ଲୋକ ଆସିଥିଲେ। ହେଲେ ସାର୍ ତାଙ୍କ ମାକୁ ରୋକଠୋକ ମନା କରିଦେଲେ। କଣ କହିଲି ଜାଣିଛ?
କଣ?
ସେ ଯୋଉ ଝିଅକୁ ଭଲ ପାଉଛନ୍ତି, ତାଙ୍କୁ ହିଁ ବାହା ହେବେ।
ରାଇଟ୍ ରାଇଟ୍ ଚୁମ, ରାଇଟ୍।
କଣ ରାଇଟ୍?
କିନ୍ତୁ ଆମ ବାହାଘରରେ ମଧ୍ୟସ୍ଥିର ଆବଶ୍ୟକତା।
ଆଉ?
କାହିଁକି ନା ଆମର ପରା ଲଭ ମ୍ୟାରେଜ ହବ।
ସତରେ ଧନ? ଅନେଇଲ, ଏତେ ଖୁସି ହୁଅ ନା। ସବୁ ଠିକ ଯେ, ହେଲେ କଣ ହବ, ତମ ବୟସଟା ପୁରା ମୋ ବୟସ ଠାରୁ 21 ବର୍ଷ ବଡ।
ପ୍ରେମ ପାଖରେ ବୟସ ନଥାଏ, କାହିଁକି ନା ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା। ତୋର ସବୁ ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଜାଗା ଗୋଟାଏ, କିନ୍ତୁ ଡବଲ ଡୋଜର ଇଞ୍ଜେକ୍ସନ।
ଏଇ, ନାଇଁ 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 ନାଇଁ, ସେ ଇଞ୍ଜେକ୍ସନ କଥା ଜମା ବି କୁହନି।
ଆଉ?
ତମର ଯୋଉ ମୋଟା ଛୁଞ୍ଚି ନା, ସେ ଛୁଞ୍ଚିକି ଦେଖିଲା ବେଳକୁ ନା ଭାରି ଡର ଲାଗୁଛି।
ଆଉ କଣ?
ଅନେଇଲ, ସେଇଗୁଡାକ ନେଇ ମୋର ପୁରା ସବୁ ବଥା ହେଇଗଲା।
ହଁ। ନାଇଁ, ଆଉ ବଥା ହବନି। ଆଉ କଣ ମୋଟା ଛୁଞ୍ଚି ଅଛି? ସବୁବେଳେ ବ୍ୟବହାର ହେଇ ହେଇ ପୁରା ସରୁ ହେଇଗଲାଣି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା ସୁରେଶ ବଳିୟାର ସିଂ ଆଉ ମୋର ସାଥୀ
ବେବି। ମୁଁ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ପ୍ରଣାମ କରୁଛି। ମୁଁ ଆପଣମାନଙ୍କର ହାତ ତିଆରି କଳାକାର ବେବି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ କଳାକାର ଜୀବନରେ ମୁଁ ବହୁତ ଆଗକୁ ଆଗକୁ ଯାଏ।
ଏ ବର୍ଷ ଆମେ କାର୍ଯ୍ୟରତ ଅପେରା ଖଣ୍ଡଗିରି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସପରିବାର ସହିତ ଯାତ୍ରା ଖଣ୍ଡଗିରି ପାଖକୁ ଆସନ୍ତୁ। ଆମର ଚାରିଖଣ୍ଡ ଜବରଦସ୍ତ ନାଟକ ପ୍ରସ୍ତୁତ କରୁଅଛୁ। ଚାରିଖଣ୍ଡ ନାଟକ ଜବରଦସ୍ତ ହିଟ୍ ହେବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ।
ରହୁଛୁ।
ତତେ ବୁଲେଇ ନେବି ଖଣ୍ଡଗିରି।
ଆଜ୍ଞା।
ଏଥିରେ ଏଇ ଯୋଉ କମେଡି ଡାଇଲଗ ଥିଲା।
ହଁ ଆଜ୍ଞା, ଏଇ ତତେ ବୁଲେଇ ନେବି ଖଣ୍ଡଗିରି ଗୋଟେ ଆମ ଦି ଜଣଙ୍କର ସଂଗ୍ରାମ ଥିଲା କହିଛୁ।
Scene ଆମେ,
ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର।
ହାଏ।
ଚାଲ ଯିବା ଖଣ୍ଡଗିରି।
ଚାଲ।